ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ମୁଁ ପୁରୀ ଅଭିମୁଖେ ଯାତ୍ରା କରୁଛି। ଏଇ ସକାଳୁ ସକାଳୁ ବର୍ଷା, ବହୁତ ଜୋର ବର୍ଷା ହେଉଥିଲା, ତ ସେଥିପାଇଁ ଘରୁ ଭିଡ଼ିଓଟା ଷ୍ଟାର୍ଟ କରିପାରିଲିନି। ଆସିକି ଅଧା ବାଟରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ପାଖାପାଖି ସାକ୍ଷୀଗୋପାଳ ପାଖାପାଖି ପହଞ୍ଚିଗଲିଣି। ଆଉ ଏଇଠୁ ପୁରୀ ରହିଲା 30-35 ପାଖାପାଖି, 30 କିଲୋମିଟର, 35 କିଲୋମିଟର ପାଖାପାଖି ରହିଗଲା ଏଇଠୁ। ଆଉ ବର୍ଷା ତ ଦେଖୁଛନ୍ତି କେମିତି, ପାଗ ବି କେମିତି ଅଛି, ବଢ଼ିଆ ପାଗ ଅଛି। କାର୍ ଧରିକି ଆସି ହେଇଥାନ୍ତା, କିନ୍ତୁ କାର୍ ଧରିକି ଆସିବାଟା ମୂର୍ଖାମି କହିବି, କାହିଁକିନା ଯେଉଁ ଭିଡ଼ ଏଠି, ଭିଡ଼ରେ ପଡ଼ିଗଲେ ଥରେ ଆଗକୁ ଆଉ ଯାଇ ହେବନି। ତାପରେ ହଠାତ୍ ହଠାତ୍ ପ୍ରୋଗ୍ରାମଟା ହେଇଗଲା, ତ ମୁଁ ଜାଣି ଡୋରି ଲାଗିଲେ ପୁରୀ ଆସିହେବ, ନହେଲେ ଆସିହେବନି। ମୋ ପକ୍ଷରେ ବି ସେଇଆ ହେଇଛି। ହେଇରେ ହେଇରେ ହେଇ ସାକ୍ଷୀ ଗୋପାଳ ଆସିକି ପହଞ୍ଚିଗଲା। ସାକ୍ଷୀ ଗୋପାଳ ମାନେ ତ ବ୍ରେକ୍, ଟିକେ ବ୍ରେକ୍ ନେଇକି ଟିକେ ପଇଡ଼ ପାଣି ପିଇକି ଯିବାକୁ ପଡ଼ିବ ଯାହାହେଲେ ବି। ତ ଟିକେ ରହିବା ଏଠି, ପଇଡ଼ ପିଇକି ଯିବା। ପଇଡ଼ ଟିକେ ଏଠି ପିଇ ଦେଇକି ଆଗକୁ ଆମ ଯାତ୍ରା ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେଠୁ ଷ୍ଟାର୍ଟ ହେଇଗଲା ଅସଲି ମଜା। ଯେଉଁ କଥାକୁ ଡରିକି ମୁଁ ଆସୁଥିଲି କଟକରୁ ଆସୁଥିଲି, ଯେଉଁ କଥାକୁ ଡରିକି ସେଇ କଥା ହେଇଗଲା। ଜାମ୍ ମାନେ ଅଲଗା ପ୍ରକାର ଜାମ୍। ମାଳତୀ ପାଟପୁର ପାଖରୁ ପୁରା ବାଇପାସ୍ ପର୍ଯ୍ୟନ୍ତ, ମା ବାଟମଙ୍ଗଳା ପର୍ଯ୍ୟନ୍ତ ପୁରା ଜାମ୍ ଅଛି। ଗାଡ଼ି ଟିକେ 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 ଆଗକୁ ଘୁଞ୍ଚୁଛି, ଯାଉଛି। ଦେଖିବା କ'ଣ ହେଉଛି। ଧୀରେ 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 ଚାଲୁଛି। ବହୁତ ଟାଇମ୍ ଜାମ୍ରେ ପଡ଼ି ସାରିଲା ପରେ ଆମକୁ ଗୋଟେ ସର୍ଟକଟ୍ ମିଳିଗଲା ଯାଇକି ବାଇପାସ୍ରେ ବାହାରିବା ପାଇଁ। କଚ୍ଚା ରାସ୍ତା ଥିଲା, କିନ୍ତୁ ସର୍ଟକଟ୍ ଥିଲା। ଆମେ ଚାରି ପାଞ୍ଚ ଜଣ ସେ ଭିଡ଼ ଭିତରୁ ବାହାରିକି ଆସିକି ସେ ସର୍ଟକଟ୍ରେ ଚାଲିଲୁ। ଦେଖିବା କ'ଣ ହେଉଛି, ଚାଲିଛୁ ଆଗକୁ ତ ଦେଖିବା ବାଟରେ କ'ଣ ହେଉଛି। ଭଲ ରାସ୍ତା ଅଛି, କାର୍ ବି ଯାଇପାରିବ, କିନ୍ତୁ ଆମେ ଚାରି ପାଞ୍ଚ ଜଣ, ବେଶୀ ଲୋକ ଆସିଲେନି, ଡରିକି ଆସିଲେନି। ଆମେ ଚାରି ପାଞ୍ଚ ଜଣ ବାହାରିକି ପଳେଇ ଆସିଲୁ। ଦେଖିବା କ'ଣ ହେଉଛି ଆଗକୁ। ଗୁଗଲ୍ ମ୍ୟାପ୍ ଅପେକ୍ଷା ଯେମିତି କୁହନ୍ତିନି, ଭଗବାନଙ୍କର ଗୋଟେ ଆଶୀର୍ବାଦ ହେଲା, ଗୋଟେ ସର୍ଟକଟ୍ ମିଳିଗଲା ଆମକୁ। ସେଠି ଜଣେ ମାଉସୀ ଥିଲେ, ସେ ଆମକୁ ବତେଇଦେଲେ, ଯେମିତି ଭଗବାନଙ୍କ ରୂପ ହେଇକି ଆସିକି କହିଲେ କି ନାଇଁ ପୁଅ, ସେପଟେ ଯାଅନି, ବହୁତ ଜାମ୍ ଅଛି, ତୁମେ ଏଇ ସର୍ଟକଟ୍ରେ ପଳାଅ, ବହୁତ ଅଳ୍ପ ଅଳ୍ପ ବାଟ ତୁମକୁ ହେବ। ଯାହା ହଉ, ଯେମିତି ହଉ, ସେ ଜାମ୍ ଭିତରୁ ତ ବାହାରିକି ପଳେଇ ଆସିଲୁ। ଏବେ ଆମେ ଶ୍ରୀ ସେତୁ ଯେଉଁ ରୋଡ଼ଟା ପଡ଼ିଛି ସମୁଦ୍ର କୂଳକୁ, ସେଇ ରୋଡ଼ରେ ଯାଉଛୁ। ତଥାପି ଏଠି ଟିକେ ଟିକେ ଜାମ୍ ଅଛି, କିନ୍ତୁ ଏଠି ଚଳିବ, ଆରାମସେ ଯାଇହେବ। ଏଠି ୱେଟ୍ କରିବାକୁ 10-15 ମିନିଟ୍ ପଡ଼ିଲା, କିନ୍ତୁ ଆମେ ପଳେଇଲୁ, ଏଠୁ କ୍ରସ୍ କରିକି ପଳେଇଲୁ। ଏତେ ବି ଜାମ୍ ନାହିଁ। ବାଇପାସ୍ କ୍ରସ୍ କରିଗଲା ପରେ ମାନେ ଆରାମସେ ଏପଟକୁ ଆସିହେବ। ଏଠି ଗାଡ଼ି ରଖିକି ଲୋକ ଯାଉଛନ୍ତି, କାର୍, କିନ୍ତୁ ବାଇକ୍ ପଳାଉଛି। କାର୍ ଗୁଡ଼ାକ ଏଠି ପାର୍କିଂ ହେଉଛି, ବାଇକ୍ ସବୁ ପଳାଉଛି। ଏବେ ଆସି ପହଞ୍ଚିଗଲୁ ପୁରୀ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ବାଇକ୍ ତ ଆରାମସେ ଯାଇ ହେଉଛି ଗଳି ଭିତରେ। ସେ ଭାଇନା ଯେହେତୁ ଜଣେ ଚିହ୍ନା ଭାଇନା ଅଛନ୍ତି, ସେ ଭାଇନାଙ୍କୁ ଫୋନ୍ କଲି। ଭାଇନା କହିଲେ, ଗାଡ଼ି ଧରିକି ଆରାମସେ ପଳେଇ ଆସ ପଶ୍ଚିମ ଦ୍ୱାର ପାଖକୁ, ପଶ୍ଚିମ ଦ୍ୱାର ପାଖରେ ଗାଡ଼ି ରଖିଦେବ, ଏଠି ଦେଖି ଆରାମସେ ଯାଇକି ଦକ୍ଷିଣ ଦ୍ୱାର ପଟକୁ ଯାଇକି ଦେଖିପାରିବ ଆରାମସେ। ମୁଁ ସେ ଗାଡ଼ି ନେଇକି ପଳେଇ ଆସିଲି। ଏଇ ମନ୍ଦିର ଦେଖାଗଲାଣି। ଆରାମସେ ଗାଡ଼ି ଏଠି ନେଇକି ପାର୍କିଂ କରିଦେବି। ପାର୍କିଂ ଗାଡ଼ି କରିସାରେ ତାପରେ କଥା କହୁଛି। ଏ ଭାଇନା ବି ଦେଖା ହେଇଗଲେ ଏଇଠି। ଏ ଭାଇନା ଡାକିଲେଣି ସେଠି। ସେଠି ମୁଁ ଗାଡ଼ି ପାର୍କିଂ କରିସାରେ, ପାର୍କିଂ କରିସାରିଲା ପରେ ଦେଖାହେବ। ଜୟ ଜଗନ୍ନାଥ ପ୍ରଭୁ। ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା କେତେ ମନୋରମ ଦୃଶ୍ୟ। ତାପରେ ବର୍ଷା ଟିକେ ଟିକେ ପଡ଼ୁଥାଏ। ତାଙ୍କୁ ଦର୍ଶନ କରିବା ପାଇଁ ମୁଁ ଏତେ ଦୂରରୁ ଦୌଡ଼ିକି ଆସିଛି। ଦେଖିବା ଭଗବାନଙ୍କ ଦର୍ଶନ ଭଲରେ ହେଉଛି କି ନାହିଁ। ଦୂରରୁ ଦେଖୁଛି ମୁଁ, ପାଖକୁ ଯାଇନି, ପାଖକୁ ଯିବି, ଦେଖିବା କ'ଣ ହେଉଛି। ମହାପ୍ରଭୁଙ୍କୁ ଦେଖି ଆଖି ଏମିତି ଛଳ ଛଳ ହେଇଗଲା କି ମୁଁ ମୋ ପାଟିରୁ କିଛି କଥା ବି ବାହାରିଲାନି କି ମୁଁ କିଛି କହିପାରିଲିନି। ଆରାମରେ ମୁଁ ଦର୍ଶନ କଲି। ଧକ୍କା ଯାକ ଧକ୍କା ଠେଲା ପେଲା ତ ହେବ, ଠାକୁରଙ୍କ କତିକି ଯେହେତୁ ଆସିଛନ୍ତି ମାନେ ଏଗୁଡ଼ା ତ ମାନେ କମନ୍ ଜିନିଷ। କିନ୍ତୁ ଭଲ ଦର୍ଶନ ଭଲ ହେଲା, ବହୁତ ଭଲରେ ଦର୍ଶନ ହେଲା। ଦର୍ଶନ କରିକି ମୁଁ ଘରକୁ ଯିବି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁଙ୍କୁ ଦେଖିଲା ପରେ ମନ ଭିତରେ ତ କିଛି ଆସୁନଥାଏ, କିଛି ମାଗି ପାରୁନଥାଏ, କିନ୍ତୁ କିଛି ନ ମାଗି ବି ସେ ବୁଝିପାରନ୍ତି ମନର କଥା। ଠାକୁରଙ୍କୁ ଦର୍ଶନ କରିସାରି ଆମେ ସେ ଗଳି ବାଟେ ଫେରିଲୁ। ବହୁତ ଭିଡ଼ ଥିଲା, ଦେଖନ୍ତୁ କେମିତି ଭିଡ଼।
କିନ୍ତୁ ଭିଡ଼ ଭିତରେ ମୁଁ ଆରାମସେ ଧୀରେ ଧୀରେ ଗାଡ଼ି ବାହାର କରିକି ଆସିକି ସମୁଦ୍ର କୂଳ ପାଖାପାଖି ପହଞ୍ଚିଗଲି। ସମୁଦ୍ର କୂଳ ମାନେ ସ୍ୱର୍ଗଦ୍ୱାର ଗଳି ବାଟେ ଯାଇଥିଲି, ସେ ବାଟେ ବାହାରିକି ପଳେଇ ଆସିଲି। ଆସିକି ସମୁଦ୍ର କୂଳରେ ଟିକେ ବୁଲାବୁଲି ସାରିକି ତ ଘରକୁ ବାହାରିଲି। ସମୁଦ୍ର କୂଳରେ ବୁଲାବୁଲି ସାରି ଘରକୁ ଆମେ ବାହାରିଲୁ। ଆଉ ଏଠୁ ବାଟରେ କିଛି ଦେଖେଇ ହେବନି, ଯେହେତୁ ରାତି ହେଇଗଲାଣି, ବର୍ଷା ବି ଟିକେ ଜୋର ହେଉଛି, ଭିଡ଼ିଓ କରି ହେଉନି। ତ ଏଇଠି ମୁଁ ରଖୁଛି, ଦେଖା ହେବ ଆଉ ଗୋଟେ ପୁଣି ନୂଆ ବ୍ଲଗ୍ରେ। ତ ଏଇଠି ରହୁଛି, ଜୟ ଜଗନ୍ନାଥ।
ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ। ମୁଁ ରହିଲି।